ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପାଠ ପଢିବା କେଉଁଠି? ପାଠ ପଢିବା କେଉଁଠି? We want! We want!
ଢେଙ୍କାନାଳ ମହାବିଦ୍ୟାଳୟର ସ୍ୱୟଂଶାସିତ ମାନ୍ୟତା ଉଠାଇବା ପାଇଁ ହୋଇଥିବା ଯୋଜନାକୁ ବିରୋଧ କରି ଦ୍ୱିତୀୟ ଦିନରେ ଟାୟାର ଜାଳି ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ମହାବିଦ୍ୟାଳୟରେ ଯଥେଷ୍ଟ ପରିମାଣର ଅଧ୍ୟାପକ ନଥିବାରୁ ଏହାର ସ୍ୱୟଂଶାସିତ ମାନ୍ୟତା ଅପସାରଣ କରିବା ପାଇଁ ୟୁଜିସି ତରଫରୁ ନିଷ୍ପତ୍ତି ନିଆଯାଇଛି। ସରକାରୀ ସ୍ତରରେ ଅଧ୍ୟାପକ ନିଯୁକ୍ତି କରାଯିବା ସହିତ ସ୍ୱୟଂଶାସିତ ମାନ୍ୟତା ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ସମ୍ମୁଖ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ଦାବି ପୂରଣ ପାଇଁ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆନ୍ଦୋଳନକୁ ସମର୍ଥନ ଜଣାଇ ଅଟୋନମସ୍ ନକଟିକା ପାଇଁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି।
ପିଲାମାନେ ବସିଛନ୍ତି, ଯେଉଁ ଅଟୋନମି ୱିଡ୍ର ହେଉଛି ତାହାରି ଇସ୍ୟୁରେ ବସିଛନ୍ତି। କିନ୍ତୁ ଏମିତି ଦେଖାଗଲେ ଆମର ଓଡ଼ିଶାରେ ଯଦି 1000ଟି କଲେଜ ଅଛି, 32 33ଟି କଲେଜକୁ ଅଟୋନମିର ଅଗ୍ରାଧିକାର ଦିଆଯାଇଛି। ତା ଅର୍ଥ ନୁହେଁ ଯେ ଅଟୋନମିଟା ଉଠିଗଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବ। ସେଇଟା ସମ୍ପୂର୍ଣ୍ଣ ଭୁଲ, ସେଇଟା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଯେହେତୁ ଗୋଟେ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଅଟୋନମି ଗୋଟେ ମାନ୍ୟତା ଦିଆହେଇଥିଲା, ସେଇଟା ୱିଡ୍ର ହେଲେ ଢେଙ୍କାନାଳ ସହରବାସୀଙ୍କ, ଢେଙ୍କାନାଳ ଜିଲ୍ଲାବାସୀଙ୍କ ସମ୍ମାନ ହାନି ହେବ। ଏ ସେଣ୍ଟିମେଣ୍ଟାଲ ଇସ୍ୟୁ, ପିଲାଙ୍କର ଇମୋସନକୁ ନେଇ ଆମେ ତାକୁ ଗଲା କାଲି ମାନ୍ୟବର ମନ୍ତ୍ରୀ, ମାନ୍ୟବର ସେକ୍ରେଟାରୀଙ୍କ ସାଙ୍ଗେ ଗୋଟେ ପର୍ଯ୍ୟାୟ ଗୋଟେ ଆଲୋଚନା କରିସାରିଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ପିଲା ଏବଂ ପ୍ରିନ୍ସିପାଲ ଡେଲିଗେଟ୍ସ ସୋମବାର ଯିବା ପାଇଁ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କ ସହିତ ସେ ଆଲୋଚନା କରିବେ ଏବଂ ଅଟୋନମି ଯେଉଁ ୱିଡ୍ର ହେଇଛି, ଯେଉଁ ଯେଉଁ କ୍ରାଇଟେରିଆ ପାଇଁ ୱିଡ୍ର ହେଇଛି, ସେ କ୍ରାଇଟେରିଆ ସମସ୍ୟା ଗୁଡ଼ାକ ପୂରଣ କରି ଆମେ ଆଉ ଥରେ ଫର୍ଦର ଆପ୍ଲାଏ କରିବୁ ଏବଂ 100% ଅଟୋନମି ପାଇବାର ମୋର ବିଶ୍ୱାସ ଅଛି।
ବ୍ୟୁରୋ ରିପୋର୍ଟ, ONA ଖବର।